ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମନମୋହନ ସାମଲ। ମନ୍ତ୍ରିମଣ୍ଡଳରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତା ମାନୁଥିବା ବିଧାୟକ। ନିଜ ମନପସନ୍ଦର ବିଧାୟକଙ୍କୁ ମନ୍ତ୍ରୀ ପଦ ଦେଇ ଖୁସି କରିବେ ମୁଖ୍ୟମନ୍ତ୍ରୀ। ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଆଉ ବୈଠକ ଚାଲିଥିଲା ଖୋଦ୍ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବାସଭବନରେ। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୀତିରେ ଏକଘରିଆ କରିବା ପାଇଁ ଏବେ ଯୋଜନା ଚାଲିଛି ବୋଲି ଚର୍ଚ୍ଚା ହେଉଛି। ଏଥର ଓଡ଼ିଶାର ମନ୍ତ୍ରିମଣ୍ଡଳରୁ ବିଦା ହେବେ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀର ବିଧାୟକ। ଆଉ ଆଗକୁ କାହାକୁ କେଉଁ ପଦବୀ ଦିଆଯିବ, କାହାର ହାତ ବାନ୍ଧି ଘରେ ବସେଇ ଦିଆଯିବ, ସେ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ବୋର୍ଡ ଓ ନିଗମରେ କାହାକୁ ମିଳିବ ଦାୟିତ୍ୱ, ସେ ନେଇ ଉଚ୍ଚସ୍ତରୀୟ ବୈଠକରେ ମୋହର ବାଜିସାରିଛି। ଯେକୌଣସି ମୁହୂର୍ତ୍ତରେ ଏନେଇ ଘୋଷଣା ମଧ୍ୟ ହୋଇପାରେ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପାଇଁ ବିଜେପିର ରଣନୀତି ପ୍ରସ୍ତୁତ ହୋଇଛି। ବିଜେପି ସରକାରକୁ ଆସିବାର 7 ମାସରୁ ଅଧିକ ସମୟ ବିତିଗଲାଣି। ହେଲେ ବର୍ତ୍ତମାନ ସୁଦ୍ଧା ଅନେକ ବିଭାଗ ଖାଲି ପଡ଼ିଥିବା ବେଳେ ଜଣେ ଜଣେ ମନ୍ତ୍ରୀଙ୍କ ହାତରେ ଏକାଧିକ ବିଭାଗ ବି ରହିଛି। ତେଣୁ ଏହାରି ଭିତରେ ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ପ୍ରତି ସଂସଦୀୟ କ୍ଷେତ୍ରରୁ ଜଣେ ଲେଖାଏଁ ମନ୍ତ୍ରୀଙ୍କର ଦାୟିତ୍ୱ ମିଳିପାରେ। ତେବେ କାହାକୁ କେମିତି ଦାୟିତ୍ୱ ଦିଆଯିବ ଆଉ କାହା ହାତରୁ ଦାୟିତ୍ୱ ଛଡ଼େଇ ନିଆଯିବ, ସେ ନେଇ ମଧ୍ୟ ଆଲୋଚନା ହେଉଛି। ମାତ୍ର ଆଗକୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ କେଉଁ କେଉଁ ନେତାଙ୍କୁ ବିଭାଗ ବଣ୍ଟାଯିବ, ତାହା ଉପରେ ସମସ୍ତଙ୍କ ନଜର। ନିର୍ବାଚନ ପୂର୍ବରୁ ଅନ୍ୟ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ନେତା ବି ଏହି ଦୌଡ଼ରେ ଅଛନ୍ତି। ତେଣୁ ଦୀର୍ଘ 8 ମାସ ଧରି ତିନୋଟି ବିନ୍ଦୁରେ ଘୁରି ବୁଲୁଛି ବିଜେପି ରାଜ୍ୟ ରାଜନୀତି। କିଏ ହେବେ ରାଜ୍ୟ ବିଜେପିର ସଭାପତି, ଆଉ କାହାକୁ ମିଳିବ ବୋର୍ଡ, ନିଗମ ପଦ, କେବେ ହେବ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଆଉ ଏହାକୁ ନେଇ ବିଜେପି ଶିବିର ଚଳଚଞ୍ଚଳ ହୋଇଛି। ଦିଲ୍ଲୀରୁ ଫେରିବା ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ବାସଭବନରେ ବସିଥିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣଙ୍କ ଭଳି ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଏମାନଙ୍କ ଉପସ୍ଥିତିରେ ବିଭିନ୍ନ ବୋର୍ଡ ଓ ନିଗମ ନିଯୁକ୍ତି ନେଇ ହୋଇଛି ମାନସ ମନ୍ଥନ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଥିରୁ ସାଇଡ୍ ମାରିବା ପାଇଁ ଯୋଜନା କରାଯାଇଥିବା ଆଶଙ୍କା କରାଯାଉଛି।